ସଙ୍କଟରେ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ। ପାଣି ଛାଡ଼ିବାକୁ ଗେଟ୍ ଖୋଲା ହେଲା, କିନ୍ତୁ ଆଉ ଗେଟ୍ ବନ୍ଦ ହେଉନି। ପରିଣାମ ସ୍ୱରୂପ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ବୋହିଯାଉଛି କ୍ୟୁସେକ୍ କ୍ୟୁସେକ୍ ପାଣି। ଫଳରେ ଜଳଭଣ୍ଡାରରୁ ଜଳସ୍ତର କମିବା ସହିତ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
ଖୋଲା ହେବା ଦିନଠାରୁ ବନ୍ଦ ହେଉନାହିଁ ବାଲିମେଳା ଡ୍ୟାମ୍ର ଏମର୍ଜେନ୍ସି ଗେଟ୍। 40 ବର୍ଷରୁ ଅଧିକ ସମୟ ଧରି ଗେଟ୍ ଖୋଲା ହୋଇନଥିଲା। ତେବେ ଖୋଲା ହେବା ଦିନଠାରୁ ଆଉ ବନ୍ଦ ହେଉନାହିଁ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶର ଟେକ୍ନିକାଲ ଟିମ୍ ମଧ୍ୟ ବାଲିମେଳା ଅଞ୍ଚଳ ଗସ୍ତ କରିସାରିଛି। ସେମାନେ ମଧ୍ୟ ବିଫଳ ହୋଇଛନ୍ତି। ଗେଟ୍ର ବେରିଂ ଭାଙ୍ଗିଯିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ପ୍ରକଳ୍ପ ଅଧିକାରୀ କହିଛନ୍ତି। ଏହାର ମରାମତି ପାଇଁ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଟଙ୍କା କିଏ ଦେବ, କିଏ କାମ କରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ଫଳରେ ଡ୍ୟାମ୍ରୁ ଅନବରତ ପାଣି ବୋହିଯାଉଛି। ଫଳରେ ଆଗାମୀ ଦିନରେ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନରେ ଘୋର ସଙ୍କଟ ସୃଷ୍ଟି ହେବା ଆଶଙ୍କା ପ୍ରକାଶ ପାଇଛି।
ଏ ବର୍ଷ ଚିତ୍ରକୋଣ୍ଡା ଡ୍ୟାମ୍ ପ୍ରୋଜେକ୍ଟରେ ପାଣି ସ୍ତର, ଜଳସ୍ତର ପୁରା ତଳକୁ ପଳେଇଲାଣି। ତା ଭାବରେ ଏ ପିଇବା ପାଣି, ବିଦ୍ୟୁତ ସମସ୍ୟା ବହୁତ ଦେଖେଇଲାଣି। ଆ ପାଇଁ ବୋଲି କର୍ତ୍ତୃପକ୍ଷ ଧ୍ୟାନ ଦେଇଥିଲେ ହେଇଥାନ୍ତା, ଭଲ ରହିଥାନ୍ତା ଟିକେ। ଚିତ୍ରକୋଣ୍ଡାରେ ପାଣି ସମସ୍ୟା ବେଶୀ ବଢ଼ିଲାଣି ବୁଟୁ ଏକା।
ବିଶ୍ୱ ବ୍ୟାଙ୍କ ସହାୟତାରେ ଡ୍ରିପ୍ ପ୍ରକଳ୍ପ ମାଧ୍ୟମରେ ବାଲିମେଳା ବନ୍ଧର ସୁରକ୍ଷା ନିମନ୍ତେ ଏପି ଟନେଲ ଏବଂ ସ୍ପିଲ୍ ଗେଟ୍ର ରିପେୟାର କାର୍ଯ୍ୟ ବର୍ତ୍ତମାନ କରାଯାଉଅଛି। ଏହାଦ୍ୱାରା ଯାହା ଲିକେଜରେ ନଷ୍ଟ ହେଉଥିବା ପାଣିକୁ ଆମେ ସଞ୍ଚୟ କରିପାରିବୁ ଏବଂ ଯଥାସାଧ୍ୟ ତାକୁ ଉପଯୋଗ ମଧ୍ୟ କରିପାରିବୁ। ଓଡ଼ିଶାରୁ ଅଧିକ ଜଳରାଶି ଛଡ଼ାଯାଉ ନାହିଁ, ଏହା ଆମେ ସ୍ପେସିଫିକାଲି କହୁଛୁ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଜଳସମ୍ପଦ ବିଭାଗ ସମୟ ଉପଯୋଗୀ ପଦକ୍ଷେପ ଗ୍ରହଣ କରୁଛନ୍ତି।
ବାଲିମେଳା ଡ୍ୟାମ୍ର ଜଳଧାରଣ କ୍ଷମତା 1516 ଫୁଟ ହୋଇଥିବା ବେଳେ ଗତବର୍ଷ ଜୁଲାଇ ମାସରେ ଏଥିରେ 1496 ଫୁଟ ପାଣି ଥିଲା। ତେବେ ଏବେ ଏହା 1461 ଫୁଟକୁ ଖସି ଆସିଛି। ଆଗକୁ ଖରାଦିନ ଆସୁଛି, ତେଣୁ ଡ୍ୟାମ୍ର ଜଳସ୍ତର କମିବା ସହ ଗ୍ରୀଷ୍ମ ଦିନରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି।
ଯେହେତୁ କିଛି ପାଣି ପଳେଇ ଯାଉଛି, ନ୍ୟାଚୁରାଲି ଅଳ୍ପ କିଛି ଆମର ଜେନେରେସନ୍ କମିଯାଇପାରେ, କିନ୍ତୁ ସେଥିପାଇଁ ତ ଆମେ ପଦକ୍ଷେପ ନେଉଛୁ। ଯେତେ ଶୀଘ୍ର ପାରିବୁ ସେ ପାଣି ଫ୍ଲୋଟାକୁ ଆମେ ବନ୍ଦ କରିବୁ। କିନ୍ତୁ ପାଣି ସେମିତି କିଛି ଏକ୍ସଟ୍ରାଭାଗାଣ୍ଟ ୱେରେ ପାଣି ଫ୍ଲୋ କରୁନାହିଁ, ପାଣି ଅଳ୍ପ ଫ୍ଲୋ କରୁଛି, ନଟ୍ ସେମିତି ଆଲାର୍ମିଂ ସିଚୁଏସନ୍ ସେମିତି କିଛି ହେବ ନାହିଁ ଏଇ ଯେଉଁ ସିଚୁଏସନ୍।
1962 ମସିହାରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ମିଳିତ ସହଯୋଗରେ ନିର୍ମାଣ ହୋଇଥିଲା ବାଲିମେଳା ଡ୍ୟାମ୍। ଜଳଭଣ୍ଡାରେ ଗଚ୍ଛିତ ଜଳରୁ ଉଭୟ ରାଜ୍ୟ 50% ଲେଖାଏଁ ନେବା ପାଇଁ ଚୁକ୍ତି ହୋଇଥିଲା। ତେବେ ଗତ ଜାନୁଆରୀ ମାସରେ ଅଧିକ ଜଳ ଦେବାକୁ ଆନ୍ଧ୍ରପ୍ରଦେଶ ପକ୍ଷରୁ ଓଡ଼ିଶାକୁ ପତ୍ର ଲେଖାଯାଇଥିଲା। ସେ ଦୃଷ୍ଟିରୁ ଡ୍ୟାମ୍ର ଗେଟ୍କୁ ଖୋଲାଯାଇଥିଲା।